କଥା ହେଉଛି, ସରକାରୀ ଦଳ, ଶାସକ ଦଳ ନିଶ୍ଚିତ ଭାବରେ ବଜେଟ୍ ଉପସ୍ଥାପନା କରିବେ। ବିରୋଧୀ ଦଳଙ୍କର ଯଦି କୌଣସି ବିଷୟରେ ଯଦି ସେମାନଙ୍କର କିଛି ବିଷୟ ଉପସ୍ଥାପନ କରିବାକୁ ଥାଏ, ସେମାନେ ଗଠନମୂଳକ ପରାମର୍ଶ ଦେଲେ ତାହା ନିଶ୍ଚିତ ଭାବରେ ଉପାଦେୟ ହେବ। ଏବଂ ଗଠନମୂଳକ ଏବଂ ଯଦି ବିରୋଧୀମାନେ ଯଦି କିଛି ବିରୋଧାଭାସ ଇଏ କରନ୍ତି, ଉଚ୍ଛୃଙ୍ଖଳତା କରନ୍ତି, ତାହେଲେ ଚଳିତ ବିଧାନସଭାରେ, ଚଳିତ ସତ୍ରରେ ଉଚ୍ଛୃଙ୍ଖଳକୁ ବରଦାସ୍ତ କରାଯିବ ନାହିଁ। ନିଶ୍ଚିତ ଭାବରେ ଗଠନମୂଳକ ପରାମର୍ଶ ଦିଅନ୍ତୁ, ବିରୋଧୀ ଦଳ ବିରୋଧୀ ଦଳର ଭୂମିକା ନିର୍ବାହ କରନ୍ତୁ। ନିଶ୍ଚିତ ଭାବରେ ବୀର ସୁରେନ୍ଦ୍ର ସାଏଙ୍କର ଏବଂ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଭଳି ବ୍ୟକ୍ତିତ୍ୱଙ୍କର ଦେଶର ସ୍ୱାଧୀନତା ଆନ୍ଦୋଳନରେ ବହୁତ ବଡ଼ ଭୂମିକା ରହିଥିଲା। ଏ ଦେଶ, ଏ ମାଟି କେବେ ତାଙ୍କର ବୀରତ୍ୱ, ତାଙ୍କର କର୍ତ୍ତବ୍ୟ ନିଷ୍ଠା ଏବଂ ତାଙ୍କର ଯେଉଁ ପ୍ରକାର ବିପ୍ଳବୀ ଭୂମିକା ଗ୍ରହଣ କରିଛନ୍ତି, ତାକୁ କେବେ ହେଲେ ଦେଶ ଭୁଲିବ ନାହିଁ। ଏବଂ ଆଜି ବିଧାନସଭା ପରିସରରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏବଂ ବୀର ସୁରେନ୍ଦ୍ର ସାଏଙ୍କର ଜୟନ୍ତୀ ପାଳନ ଅବସରରେ କାର୍ଯ୍ୟକ୍ରମ ହୋଇସାରିଛି। ସବୁ ସମୟରେ ଏଭଳି ବିପ୍ଳବୀ ପୁରୁଷମାନଙ୍କର, ଯେଉଁମାନଙ୍କର ଦେଶ ମାତୃକା ପ୍ରତି ଅବଦାନ ରହିଛି, ବିଧାନସଭା ପରିସରରେ ତାଙ୍କ ପାଇଁ ଆଉ ପୁଷ୍ପ ମାଲ୍ୟାର୍ପଣ ସହିତ ଶ୍ରଦ୍ଧା ସୁମନ ଅର୍ପଣ କରିବାର କାର୍ଯ୍ୟକ୍ରମ ରହିଆସିଛି।
ଆମେ ଦେଖିବା, ବଜେଟ୍ ସେସନ୍ ଆସୁଛି, ଫେବୃଆରୀ 13ରୁ ଆରମ୍ଭ ହେବ, କେମିତି କ'ଣ ଚାଲିବ, କେମିତି ମ୍ୟାଡ଼ାମ୍, କ'ଣ ସବୁ?
ମୁଁ ଯଦି କହିବାକୁ ଚାହେଁ, ତାହେଲେ ଫେବୃଆରୀ 13 ତାରିଖରୁ ବିଧାନସଭାର ଆମର ସପ୍ତଦଶ ବିଧାନସଭାର ତୃତୀୟ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। 13ରେ ଆମର ପରମ୍ପରା ଅନୁଯାୟୀ ଗଭର୍ଣ୍ଣରଙ୍କର, ମାନ୍ୟବର ମହାମହିମ ରାଜ୍ୟପାଳଙ୍କର ଅଭିଭାଷଣ ରହିବ ଏବଂ ତତ୍ପରେ ପରେ 14, 15 2 ଦିନ ଧରି ଅଭିଭାଷଣ ସମ୍ପର୍କିତ ଆଲୋଚନା ମଧ୍ୟ ରହିବ। ଏହି ବିଧାନସଭାରେ ବିସ୍ତୃତ 28 ଦିନର କାର୍ଯ୍ୟ ଦିବସ ସ୍ଥିରୀକୃତ ହୋଇଛି। 28 ଦିନ ଭିତରେ 3 ଦିନ ସରକାରୀ ଏବଂ 3 ଦିନ ବେସରକାରୀ କାର୍ଯ୍ୟ ପାଇଁ ମଧ୍ୟ ରଖାଯାଇଛି। ଏବଂ ପ୍ରମୁଖତଃ ଏଇ ସତ୍ରରେ ବଜେଟ୍ ଆଗତ ହେବ ଏବଂ ବଜେଟ୍ ଉପରେ ବିସ୍ତୃତ ଆଲୋଚନା ହେବ। ଆମର 17 ଫେବୃଆରୀ ତାରିଖରେ ଆମର 2025-26 ପାଇଁ ବଜେଟ୍ ଆଗତ ହେବ। ବଜେଟ୍ ଆଗତ ହେଲା ପରେ 20-21ରେ ବଜେଟ୍ ଉପରେ ସାଧାରଣ ଆଲୋଚନା ରହିଛି ଏବଂ ପରବର୍ତ୍ତୀ ସମୟରେ ବଜେଟ୍ ଉପରେ ବିଶଦ ଭାବରେ ନିରୀକ୍ଷଣ କରିବା ପାଇଁ 22 ତାରିଖରୁ ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାୟୀ କମିଟି ଦ୍ୱାରା ବଜେଟ୍ ଉପରେ ନିରୀକ୍ଷଣ ପାଇଁ ସମୟ ନିର୍ଦ୍ଧାରଣ କରାଯାଇଛି। 7 ମାର୍ଚ୍ଚରେ ସ୍ଥାୟୀ କମିଟିମାନଙ୍କର ରିପୋର୍ଟ ଉପସ୍ଥାପନ ହେବ। ତତ୍ପରେ 10 ମାର୍ଚ୍ଚ ଠାରୁ ପୁଣି ଖର୍ଚ୍ଚ ଦାବି ସମ୍ପର୍କିତ ଆଲୋଚନା ହେବ। 29 ତାରିଖରେ ବିନିଯୋଗ ବିଲ୍ ଉପସ୍ଥାପନ ହେବ ବା ବଜେଟ୍ ପାରିତ ହେବ। ଏଭଳି ଏକ କାର୍ଯ୍ୟସୂଚୀ ରହିଛି। ଚଳିତ ଥର 28 ଦିନ ଧରିକିରି ଏ ଲମ୍ବା ବିଧାନସଭା ଚାଲିବ ଏବଂ 2025-26ର ବଜେଟ୍ ଆଗତ ହେବ, ବଜେଟ୍ ପାରିତ ହେବ। ଇଏ ହେଉଛି ମୁଖ୍ୟ ବିଷୟ ଏଇ ଅଧିବେଶନର।
ବିରୋଧୀମାନଙ୍କୁ କେମିତି ନେଇ ଚ୍ୟାଲେଞ୍ଜ ରଖିବ? ବିଧାନସଭାର ବଜେଟ୍ ଅଧିବେଶନ ସେମାନେ ବିରୋଧ କରିବେ ଯେଉଁ ବଜେଟକୁ ନେଇକି, କେମିତି ସମାଧାନ ରଖିବେ?
ଦେଖନ୍ତୁ, ସମ୍ଭାବ୍ୟ ତ ଅନେକ କଥା ଅଛି, କିନ୍ତୁ କଥା ହେଉଛି ସରକାରୀ ଦଳ, ଶାସକ ଦଳ ନିଶ୍ଚିତ ଭାବରେ ବଜେଟ୍ ଉପସ୍ଥାପନା କରିବେ। ବିରୋଧୀ ଦଳଙ୍କର ଯଦି କୌଣସି ବିଷୟରେ ଯଦି ସେମାନଙ୍କର କିଛି ବିଷୟ ଉପସ୍ଥାପନ କରିବାକୁ ଥାଏ, ସେମାନେ ଗଠନମୂଳକ ପରାମର୍ଶ ଦେଲେ ତାହା ନିଶ୍ଚିତ ଭାବରେ ଉପାଦେୟ ହେବ। ଏବଂ ଗଠନମୂଳକ ଏବଂ ଯଦି ବିରୋଧୀମାନେ ଯଦି କିଛି ବିରୋଧାଭାସ ଇଏ କରନ୍ତି, ଉଚ୍ଛୃଙ୍ଖଳତା କରନ୍ତି, ତାହେଲେ ଚଳିତ ବିଧାନସଭାରେ, ଚଳିତ ସତ୍ରରେ ଉଚ୍ଛୃଙ୍ଖଳକୁ ବରଦାସ୍ତ କରାଯିବ ନାହିଁ। ନିଶ୍ଚିତ ଭାବରେ ଗଠନମୂଳକ ପରାମର୍ଶ ଦିଅନ୍ତୁ, ବିରୋଧୀ ଦଳ ବିରୋଧୀ ଦଳର ଭୂମିକା ନିର୍ବାହ କରନ୍ତୁ ଏବଂ ରାଜ୍ୟ ଆଗକୁ ବଢ଼ିବ, ବିକାଶ ପଥରେ ଆଗକୁ ଯିବ, ସେଥିପାଇଁ ଗଠନମୂଳକ ପରାମର୍ଶ ଦିଅନ୍ତୁ, ଏକଥା ମୁଁ କହିବି।
ମ୍ୟାଡ଼ାମ୍, ଅଲ୍ ପାର୍ଟି ମିଟିଂ କେବେ ଡକା ହେବ, କ'ଣ?
ସମୟ ଅଛି, ଅଲ୍ ପାର୍ଟି ମିଟିଂ ଡକା ହେବ। ପୁଣି ଭିନ୍ନ ଭିନ୍ନ ଦଳ ସେମାନଙ୍କର ବିଧାୟକମାନଙ୍କର ବୈଠକ ନେବେ। ଅଲ୍ ପାର୍ଟି ମିଟିଂ ପାଇଁ ତାରିଖ ସ୍ଥିର ହେଇନି,